ଅସହ୍ୟ ଗରମର ତତଲା କଡ଼େଇରେ ସିଝୁଛନ୍ତି ସାରା ସହର ଓ ଗାଁ ଗଣ୍ଡାର ଲୋକେ। ଆଉ ଅସହ୍ୟ ଗରମରୁ ତ୍ରାହି ପାଇବା ପାଇଁ ଲୋକଙ୍କ ସାହାରା ସାଜିଥାଏ ବିଜୁଳି। ଲୋକମାନେ ବିଜୁଳି ସାହାଯ୍ୟରେ ଘରେ ଘରେ ପଙ୍ଖା, ଏସି, କୁଲର ସାହାଯ୍ୟରେ ଗରମରୁ ଟିକେ ରକ୍ଷା ପାଇଥାନ୍ତି। କିନ୍ତୁ ଶକ୍ତି ମନ୍ତ୍ରୀଙ୍କ ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗାଁରେ ଦେଖିବାକୁ ମିଳିଛି ଅଜବ ଘଟଣା। କଳସପୁର ଗାଁରେ ଘରେ ଘରେ ବିଜୁଳି ଶକ୍ତି ଅଛି ସତ, ହେଲେ ଲୋକେ ଏହାର ସୁବିଧା ପାଇପାରୁନାହାନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିଜୁଳି ଥାଇ ପଙ୍ଖାଟି ଘୁରୁଛି। ଆଉ ପଙ୍ଖା ଘୁରିବା ସମୟରେ ତା ଗତି ଟିକେ ଲକ୍ଷ୍ୟ କରନ୍ତୁ, କେତେ ଧୀର ଗତିରେ ଘୁରୁଛି ପଙ୍ଖା। ଆଉ ବିଜୁଳି ଆଲୁଅ କଥା ନ କହିବା ଭଲ। ରାତି ହେଲେ ମିଞ୍ଜି ମିଞ୍ଜି ଆଲୁଅରେ ହନ୍ତସନ୍ତ ହେଉଛନ୍ତି ଗୃହିଣୀଙ୍କଠାରୁ ଆରମ୍ଭ କରି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ଆମେ କହୁଛୁ ଭୂଇଁପୁର ବିଦ୍ୟୁତ ସବଡିଭିଜନ ଅଧୀନରେ ଥିବା କଳସପୁର ପଞ୍ଚାୟତର 9, 11 ଓ 12 ନମ୍ବର ୱାର୍ଡବାସୀଙ୍କ କଥା। କଳସପୁର ଗାଁର ଏହି ତିନିଟି ୱାର୍ଡବାସୀମାନେ ଦୀର୍ଘ ଦିନ ହେବ ବିଜୁଳିର ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି। ବାରମ୍ବାର ମିଟର ରିଡିଂ ପାଇଁ ଯାଉଥିବା ଅଫିସରଙ୍କୁ କହି ନୟାନ୍ତ ହୋଇଗଲେଣି, କିନ୍ତୁ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଏନେଇ ଉକ୍ତ ତିନିଟି ୱାର୍ଡର 100ରୁ ଉର୍ଦ୍ଧ୍ୱ ପରିବାର ମିଶି ଆଳି ବିଦ୍ୟୁତ ସବଡିଭିଜନ ଅଫିସ ଆଗରେ ଧାରଣା ଦେବା ସହିତ ଦାବିପତ୍ର ବିଦ୍ୟୁତ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଆମର କରେଣ୍ଟ ଏତେ ସର୍ଟ ଯେ ଆମେ ଦିନରେ ରହିପାରୁନୁ କିମ୍ବା ରାତିରେ ବି ରହିପାରୁନୁ। ଭୋଲ୍ଟେଜରେ ଆମର 110 ବଲ୍ ବା ଇଏ LED bulb ଇଏ ମୋଟେ ଜଳୁନାହିଁ। ଫ୍ୟାନ୍ ଘୁରୁଛି ଯେ ତା'ର ଗତି ଜଣେ ଗଣିପାରିବ, ଏଇଭଳି ହେଉଛି। ଆମେ ଏଠି SDO office ଆସିଥିଲୁ। ଆଜି SDO ନାହାନ୍ତି, ତଥାପି ତାଙ୍କର କ୍ଲର୍କଙ୍କୁ ଆମେ ଆଜି ଆମର ଦରଖାସ୍ତ ସହିତ ଆମର ପରିଚୟ ପତ୍ର ଦେଇଯାଇଛୁ।
ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ଲୋ ଭୋଲଟେଜ୍ ହେତୁ ଫ୍ୟାନ୍, ଲାଇଟ୍ ଅଧିକ ପରିମାଣରେ ବ୍ୟବହାର ହେଉନଥିବା ବେଳେ କିଭଳି ଭାବେ ମାସ ଶେଷକୁ ଅଧିକ ପରିମାଣର ବିଜୁଳି ବିଲ୍ ଆସୁଛି, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହା ଉପରେ ପ୍ରକୃତ ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଆଉ ସେମାନଙ୍କ ଦାବି ଯଦି ପୂରଣ ନ ହୁଏ, ତେବେ ସେମାନେ ଆଳି ବିଦ୍ୟୁତ ଅଫିସ ଘେରାଉ କରିବା ସହ ଅଫିସରେ ପଶି ଜୋର ଜବରଦସ୍ତି ତାଲା ପକାଇଦେବେ। ଏଥିସହ ସବୁଦିନ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଭୂଇଁପୁର ବିଦ୍ୟୁତ ସବଡିଭିଜନ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା, ଯାହାର ସେ ପ୍ରତିକ୍ରିୟାରେ କହିଥିଲେ, ଆମେ ଲିଖିତ ଅଭିଯୋଗ ପାଇଛୁ, ନିର୍ବାଚନ ପରେ ଯାହା କିଛି କରିବୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ଅସହ୍ୟ ଗରମରେ ମୃତ୍ୟୁବରଣ କଲା ପରେ ବୋଧହୁଏ ମରାମତି କାମ ହେବ। ଜେଇଙ୍କ ପାଇଁ ଲୋକମାନଙ୍କ ସ୍ୱାର୍ଥ ଆଗ ନା ନିର୍ବାଚନ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।